ବାଲେଶ୍ୱରରେ ମେଡିକାଲ କଲେଜରେ ନକଲି ଡାକ୍ତର ଅଭିଯୋଗ। ମେଡିସିନ ୱାର୍ଡରେ ପଶି ରୋଗୀ ଦେଖୁଥିବାବେଳେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଧରି ଏବେ ତନାଘନା କରୁଛି। ମିଳିଥିବା ସୂଚନା ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତି ରୋଗୀ ଦେଖୁଥିବାବେଳେ ହସ୍ପିଟାଲ ଷ୍ଟାଫଙ୍କ ସନ୍ଦେହ ବଢ଼ିଥିଲା। ଏହାକୁ ନେଇ ସିକ୍ୟୁରିଟି ଗାର୍ଡଙ୍କ ସହିତ ଯୁକ୍ତିତର୍କ ବି ହୋଇଥିଲା କର୍ମଚାରୀଙ୍କର। ଏହି ସୂଚନା ପାଇବା ପରେ ପୋଲିସ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ କରୁଛି। ତେବେ କିଏ ଏହି ବ୍ୟକ୍ତି, କାହିଁକି ତାଙ୍କୁ ନକଲି ଡାକ୍ତର କୁହାଯାଉଛି, ତାଙ୍କର ଡାକ୍ତରୀ ଶିକ୍ଷା ଦୀକ୍ଷା ଅଛି ନା ନାହିଁ, ନାନା ପ୍ରଶ୍ନ ଉଠୁଥିବା ବେଳେ ଏନେଇ ସମ୍ପୃକ୍ତ ବ୍ୟକ୍ତି କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଶ୍ୱମ୍ବର ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ। ବିଶ୍ୱମ୍ବର, କଣ ହେଇଛି? ଇଏ ବ୍ୟକ୍ତି ଜଣକ କିଏ? ସେ ଡାକ୍ତରଖାନା ଭିତରକୁ କେମିତି ଆସିଲେ ଏବଂ ସିଏ ରୋଗୀ ଚିକିତ୍ସା କରୁଥିଲେ କିଭଳି ଜଣାପଡ଼ିଲା?
ନିଶ୍ଚିତ ଭାବରେ ଯେଉଁଠି ବର୍ତ୍ତମାନ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନର ରୂପ ଦିଆଯାଉଛି, ସେଠି ନକଲି ବାହାରିବା କେତେ ସାଂଘାତିକ। କାହିଁକିନା ଯେଉଁ ଚାରିଜଣ ପେସେଣ୍ଟକୁ ସେ ଦେଖିଛନ୍ତି, ସେମାନଙ୍କ ବୟସର ଯଦି ତାରତମ୍ୟ ଆମେ କରିବା, କୋଉଠି ନା କୋଉଠି ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। କାହିଁକିନା ଜଣଙ୍କର ବୟସ 58, ଜଣଙ୍କର 68, ଜଣଙ୍କର 78, ଆଉ ଜଣଙ୍କର 36। ତେବେ ଏତେ ବୟସ୍କ ରୋଗୀମାନଙ୍କୁ ସେମାନେ ଦେଖିବା ଏବଂ ଭୁଲଭାଲ ମେଡିସିନ ଯଦି ଲେଖିଥିବେ, ସେଥିପାଇଁ ଦାୟୀ କିଏ ହେବ? ଏହା ସବୁଠୁ ବଡ଼ ପ୍ରଶ୍ନ। ତେବେ ଘଟଣାକୁ ଯଦି ଆଲୋଚନାକୁ ଯିବା, ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ୱିଥ୍ ହସ୍ପିଟାଲରେ ବର୍ତ୍ତମାନ ସିକ୍ୟୁରିଟି ଗାର୍ଡଙ୍କର ସନ୍ଦେହ ହେଲା ଏଇଥିପାଇଁ, ଯେହେତୁ ଯିଏ ଡକ୍ଟର ରୂପୀ ଧାରଣ କରି ବର୍ତ୍ତମାନ ରୋଗୀ ଦେଖୁଥିଲେ, ତାଙ୍କ ଉପରେ ସନ୍ଦେହ ହେବାର କାରଣ, କାହିଁକିନା ସେ ମେଡିକାଲ ଷ୍ଟାଫ ନୁହନ୍ତି, ମେଡିକାଲ ଡକ୍ଟର ନୁହନ୍ତି, ସେ ରୋଗୀ ଦେଖୁଛନ୍ତି, ଓପିଡିରୁ ଟିକେଟ କାଟିଛନ୍ତି, ବ୍ଲାଙ୍କ ଟିକେଟ କାଟି ବର୍ତ୍ତମାନ ରୋଗୀଙ୍କ ସେ ମେଡିସିନ ଲେଖୁଥିଲେ। ତେବେ ସନ୍ଦେହ ହେଲା ଯେତେବେଳେ ସିଏ ସିକ୍ୟୁରିଟି ଗାର୍ଡ ତାଙ୍କ ସହିତ ଆଲୋଚନା କଲେ ଏବଂ ଯୁକ୍ତିତର୍କ ବି ହେଲା, ଯାହାଫଳରେ ବର୍ତ୍ତମାନ ଟାଉନ ଥାନା ପୋଲିସ ତାଙ୍କୁ ଆଣି ଅଟକ ରଖିଛି। ଆମେ ଆଲୋଚନା ବି କରିବା, ଯିଏ ଅଟକ ଅଛନ୍ତି ନକଲି ଡାକ୍ତର ରୂପୀ ଅଜୟ ଭଞ୍ଜା, ତାଙ୍କ ସହିତ ଆଲୋଚନା କରିବା, ଚେଷ୍ଟା କରିବା। ଆଜ୍ଞା, କଣ ଘଟଣା ହେଇଥିଲା? କାହିଁକି ଆପଣ ପେସେଣ୍ଟ ଦେଖୁଥିଲେ?
ପେସେଣ୍ଟ ଦେଖେ ନାହିଁ।
ମେଡିସିନ ଲେଖୁଛନ୍ତି, ତାଙ୍କୁ ପ୍ରେସକ୍ରାଇବ
ପେସେଣ୍ଟ କିଛି ପେସେଣ୍ଟ ଦେଖେ ନାହିଁ କି ଇଏ ଦେଖେ ନାହିଁ।
ଆପଣ କଣ ଅଛନ୍ତି ପଦପଦବୀରେ?
ମୁଁ ମାନେ ମେଡିସିନ ଡିପେଣ୍ଡ ଅଛି।
ମେଡିକାଲ କଲେଜରେ ସେଠି କଣ ଆପଣ ପେସେଣ୍ଟ ଦେଖୁଛନ୍ତି, ଯାହା ମେଡିସିନ ବି ପ୍ରେସକ୍ରାଇବ କରୁଛନ୍ତି?
କିଛି କରିନାହିଁ।
ନିଶ୍ଚିତ ଭାବରେ ଯଦିଓ ବା ସିଏ ମନା କରୁଛନ୍ତି କ୍ୟାମେରା ସମ୍ମୁଖରେ ସିଏ ମେଡିସିନ ଲେଖି ନାହାନ୍ତି, କିନ୍ତୁ ଅଭିଯୋଗ ଯାହା ହେଇଛି ଏବଂ ଅଭିଯୋଗ ପତ୍ରରେ ଯାହା ଲେଖାଯାଇଛି, ସିଏ ମେଡିସିନ ଲେଖୁଥିଲେ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଯୁକ୍ତିତର୍କ ହେଲା ମେଡିକାଲ ଷ୍ଟାଫଙ୍କ ସହିତ। ଆମେ ଚେଷ୍ଟା କରିବୁ ବର୍ତ୍ତମାନ ଥାନାର ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ, କିଭଳି ଭାବରେ ଘଟଣା ଏବଂ କଣ ଘଟଣା ହେଇଛି ଆଲୋଚନା ବି କରିବା। ସାର୍, କଣ ଅଭିଯୋଗ ହେଇଛି ବର୍ତ୍ତମାନ ଆଉ କେମିତି କଣ?
ଆପଣ ଟିକେ ରୁହନ୍ତୁ, ମୁଁ କହିବି ଯେତେବେଳେ ସମସ୍ତଙ୍କୁ କହିବି, ଆପଣଙ୍କୁ କହିବି, ଟିକେ ପ୍ଲିଜ।
ନିଶ୍ଚିତ ଭାବରେ ବର୍ତ୍ତମାନ ସେ ପ୍ରତିକ୍ରିୟା ଯଦିଓ ବା ରଖିନାହାନ୍ତି, କିଛି ସମୟ ପରେ ପ୍ରତିକ୍ରିୟା ହୁଏତ ରଖିପାରନ୍ତି। ତେବେ ଏ ଘଟଣା ଅଧିକ ଗୁରୁତ୍ୱପୂର୍ଣ୍ଣ ଘଟଣା, କାହିଁକିନା ବାଲେଶ୍ୱର ମେଡିକାଲ କଲେଜ ହସ୍ପିଟାଲରେ ଏଭଳି ଏକ ନକଲି ଡାକ୍ତର ବାହାରିବା ଘଟଣା ଏବଂ ତାଙ୍କୁ କେତେ ଗୁରୁତ୍ୱ ସହ ନେଇ ବିଭାଗ କେମିତି ଭାବରେ ତାକୁ ତନାଘନା କରିବ ଏବଂ ତଦନ୍ତ କରିବ, ତଦନ୍ତର ଫଳାଫଳ କଣ ବାହାରିବ ତାହା ବର୍ତ୍ତମାନ ସଭିଙ୍କ ନଜର।
ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ବାଲେଶ୍ୱର ଏହି ଘଟଣା ବାବଦରେ।